ଆଚ୍ଛା, ଟୀକା ନେବା ପାଇଁ ପଞ୍ଜୀକରଣ କରିବାରେ ଅନେକ ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା ଅଛି ଆଉ ପଞ୍ଜୀକରଣ ପ୍ରକୃତରେ କେମିତି କରିବା କଥା?
କୋଭିଡ଼-19 ଭ୍ୟାକ୍ସିନେସନର ଗୋଟେ ଉଲ୍ଲେଖନୀୟ ଘଟଣା ହେଉଛି, ସମସ୍ତେ ପଞ୍ଜୀକୃତ ହେବା ନିହାତି ଜରୁରୀ, ଏଇଟା ବାଧ୍ୟତାମୂଳକ। କଥା ହେଉଛି, ପଞ୍ଜୀକରଣ ପାଇଁ ଦୁଇ ପ୍ରକାର ଅଛି ଆମର ବ୍ୟବସ୍ଥା। ଗୋଟିଏ ହେଉଛି ଅନଲାଇନ୍ ପଞ୍ଜୀକରଣ କରିପାରିବା, ଆଉ ଗୋଟିଏ ହେଉଛି ଅନସାଇଟ୍ ପଞ୍ଜୀକରଣ କରିପାରିବା। 18ରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ବାଧ୍ୟ। ଅନଲାଇନ୍ ପଞ୍ଜୀକରଣ କରିବେ, ସେ ଆମର କୋୱିନ୍ ପୋର୍ଟାଲକୁ ଯିବେ, www.cowin.gov.in। ସେଇଠିକୁ ଗଲା ପରେ ସେ ତାଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ OTP ଆସିବ। OTP entry କଲା ପରେ ଭେରିଫାଇ କରିବେ, ତାଙ୍କର ବିଭିନ୍ନ ତଥ୍ୟ ଦେବେ। ତଥ୍ୟ ଦେଇସାରିଲା ପରେ ସିଏ ତାଙ୍କର ଆକାଉଣ୍ଟସ୍ ଡିଟେଲ୍ସକୁ ଯିବେ। ସେଇଥିରେ ସେମାନେ ଆପଏଣ୍ଟମେଣ୍ଟ ପାଇଁ ସେଡ୍ୟୁଲ୍ କରିବେ। ସେଡ୍ୟୁଲ୍କୁ ଯିବେ, ତା ଦ୍ୱାରା ସେ ଜାଣିପାରିବେ ଆମର କେଉଁ ଜାଗାରେ, କେଉଁ ଟୀକା କେନ୍ଦ୍ରରେ କେତୋଟି ସ୍ଲଟ୍ ଓପନ୍ ଅଛି ଏବଂ ତା ଅନୁସାରେ ସିଏ ବୁକିଂ କରିବେ ଏବଂ ତା'ର ଆପଏଣ୍ଟମେଣ୍ଟ ନେବେ। ଯେତେବେଳେ ଟୀକାକରଣ କେନ୍ଦ୍ରକୁ ଆସିବେ, ସେ ଆପଏଣ୍ଟମେଣ୍ଟ ସ୍ଲିପ୍ ନେଇକରି ଆସିବେ। ଦ୍ୱିତୀୟ କଥା ହେଉଛି, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ସେମାନେ ବି ଅନଲାଇନ୍ ମାଧ୍ୟମରେ ଯାଇକି ଏଠି ରେଜିଷ୍ଟ୍ରେସନ୍ କରିପାରିବେ, କିମ୍ବା ଯେଉଁମାନେ କରିପାରୁନାହାନ୍ତି, ସେମାନେ ଟୀକା କେନ୍ଦ୍ରକୁ ଆସିଲେ ଆମେ ସେଇଟା ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ସେମାନଙ୍କୁ ଟୀକାକରଣ ଆମେ କରିପାରିବା।
କିନ୍ତୁ 18ରୁ 44 ବର୍ଷ ବୟସ୍କର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଅନସାଇଟ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା ବର୍ତ୍ତମାନ ନାହିଁ।
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ନିର୍ଦ୍ଦେଶ ଅଛି, ସମସ୍ତଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ବାଧ୍ୟତାମୂଳକ। କିନ୍ତୁ ଅତି ନିକଟରେ ଧରନ୍ତୁ ଯେଉଁମାନେ ସ୍ଲମ୍ରେ ଅଛନ୍ତି କିମ୍ବା ଯାହା ପାଖରେ ସେମାନେ ରିଚ୍ କରିପାରୁନାହାନ୍ତି ଅନଲାଇନ୍ କରିବା ପାଇଁ, ସେମାନଙ୍କର ଟୀକାକରଣ କରିବା ପାଇଁ ଆମର ଅନସାଇଟ୍ର ବି ବ୍ୟବସ୍ଥା ଅତି ନିକଟରେ ହେବାକୁ ଯାଉଛି। ସେମାନଙ୍କୁ ଆମେ ଆଣିକି ଅନସାଇଟ୍ରେ ତାଙ୍କର ପଞ୍ଜୀକରଣ କରି ଟୀକାକରଣ କରିପାରିବା।
ଏ ଯେଉଁ ବର୍ତ୍ତମାନ ସ୍ଲଟ୍ ମିଳୁନି ବୋଲି ଅନେକ ଲୋକ ସାର୍ କମ୍ପ୍ଲେନ୍ କରୁଛନ୍ତି, ସେଇଟା କ'ଣ ପ୍ରକୃତରେ ତାର ସ୍ଥିତି କ'ଣ?
ପ୍ରକୃତ କାରଣ ହେଉଛି, ଆମର ଟୀକା ଯେତିକି ଗଚ୍ଛିତ ଅଛି ତା ଅନୁସାରେ ଆମେ ସ୍ଲଟ୍ ଓପନ୍ କରୁଛୁ। ଧରନ୍ତୁ ଟୀକା ନଥିବ, ଆମେ ସ୍ଲଟ୍ ଓପନ୍ କରିବୁ, ଅସୁବିଧା ହେବ। ତେଣୁ ଆମର ଯେହେତୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଟୀକା ନାହିଁ, ତେଣୁ ଆମର ଲିମିଟେଡ଼ ସ୍ଲଟ୍ସ ଆମେ ଓପନ୍ କରୁଛୁ, ଯେଉଁଥିରେ କି ଆମର 18ରୁ 44 ବର୍ଷ ବ୍ୟକ୍ତିମାନେ ସେମାନେ ତାଙ୍କୁ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବଂ ଟୀକାକରଣ କରୁଛନ୍ତି। ଆମେ ଟୀକା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲି ରହିଛି। ଆମର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଭାରତ ବାୟୋଟେକ୍ ହେଉ କିମ୍ବା ସିରମ୍ ଇନଷ୍ଟିଚ୍ୟୁଟ୍ ହେଉ, ଆମେ ଅଲରେଡ଼ି ସେମାନଙ୍କୁ ଅର୍ଡ଼ର ଦେଇଛୁ। ସେମାନଙ୍କ ପାଖରୁ ଭ୍ୟାକ୍ସିନ୍ ଆସିବ। ଗ୍ଲୋବାଲ୍ ଟେଣ୍ଡର ବି କରିଛୁ, ସେଇଥିରୁ ବି ଆମେ ଭ୍ୟାକ୍ସିନ୍ ପାଇବୁ। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ ପାଇଯିବୁ, ସେତେ ଶୀଘ୍ର ଆମେ ସ୍ଲଟ୍ର ନମ୍ବର ବଢ଼େଇ ଦେବୁ। ଯେହେତୁ ବହୁତ ଆମର 18ରୁ 44 ବର୍ଷର ବ୍ୟକ୍ତି ବହୁତ ଅଛନ୍ତି, ତେଣୁ ନିହାତି ଜରୁରୀ। ଟୀକା ଆସିଲା ପରେ ଆମେ ବହୁତ ସ୍ଲଟ୍ ଓପନ୍ କରିବୁ। ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଆସିକି ସେମାନେ ଟୀକା ନେଇପାରିବେ। ଅତି ଶୀଘ୍ର ସମାଧାନ ହେଇଯିବ।
ଆଚ୍ଛା, ଇଏ ବର୍ତ୍ତମାନ ଟୀକାକରଣ ପାଇଁ ସମୟ କିଛି ନିର୍ଦ୍ଦିଷ୍ଟ ଯେଉଁ ଧାର୍ଯ୍ୟ କରାହେଇଛି, ଏମିତି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ କିଛି ଧାର୍ଯ୍ୟ ଅଛି କି?
ଟୀକାକରଣର ସୁବିଧା ପାଇଁ ଆମେ ଟାଇମ୍ ସ୍ଲଟ୍ କରିଛୁ। ସକାଳ 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ବୟସ୍କ ନାଗରିକମାନଙ୍କ ପାଇଁ ଟୀକାକରଣ ସ୍ଥିର ହୋଇଛି ଏବଂ ସନ୍ଧ୍ୟା ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକମାନଙ୍କ ପାଇଁ ଟୀକାକରଣ ପାଇଁ ଆମର ସମୟ ଧାର୍ଯ୍ୟ ହୋଇଛି, ଯଦ୍ୱାରା ସମସ୍ତ ପ୍ରକାର ଲୋକ ଦିନସାରା ଆସି ଗୋଟେ ଜାଗାରେ ଗହଳି କରିବେନି। ଗହଳି କରିବା ଦ୍ୱାରା ଆମର ପୁଣି ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଅଛି। ତାହାକୁ ଆଖି ଆଗରେ ରଖି ଆମେ ସ୍ଲଟ୍ ଟାଇମ୍ଟା ଆମେ ସ୍ଥିର କରିଛୁ। ସକାଳ ବେଳା 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟୀକାକରଣ କରାଯାଉଛି।